ଆଲୋ ଏ ଚୈତି, ଚୈତି ଲୋ! ଇରେ, ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ସତେ ହବ ଆକାଶଟା ଯେମିତି ଛିଣ୍ଡି ପଡିବ ନା କଣ। ହେଲେ ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସରିବ, ଭାଗବତ ଗୋସେଇ ମନ୍ଦିର ବେଢାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି!
ଯାଉଛି, ଯାଉଛି। କେଡ଼େ ଛାନିଆ ମଣିଷଟି କିଓ! ମନ୍ଦିର ବେଢାକୁ ଯାଇ ମୁଣ୍ଡିଆଟେ ମାରି ଆସୁ ଆସୁ ଏକାଳେ ଚାଲି ଆସିଲ। ଇଚ୍ଛା ତ ହଉଥିଲା ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ମୁଣ୍ଡିଆଟେ ମାରି ଆସିବାକୁ।
ଏଇ, ତତେ ମୁଁ କେତେ ଥର ମନା କରୁଛି ସେ ମନ୍ଦିର ଭିତରକୁ ଯିବା ପାଇଁ ମନରେ ଧରିବୁନି।
କାହିଁକି ଧରିବିନି? ମନ୍ଦିର ଭିତରକୁ ଯିବା ପାଇଁ ମନା ନା? ମୁଁ ମନ୍ଦିର ଭିତରକୁ ଗଲେ ଭାଗବତ ଗୋସାଇ ମନ୍ଦିର ଛାଡି ପଳେଇବେ।
ଦେଖିଲ ଭଲା, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲେ ପାଞ୍ଚ ପଦ ଯୁକ୍ତି କରିବ। ଆରେ ଏ ଚୈତି, ଆମେ ପରା ଅଜାତିଆ ଅଛୁଆଁ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସେଇ ଅଭିଶାପ ଦେବେ, ଆଉ ପଣ୍ଡା ସାଆନ୍ତେ ଏକ ଘରିଆ କରିଦେବେ, ନିଆଁ ପାଣି ଅଟକ ରଖିବେ। ମନ୍ଦିର ଛୁଇଁଲେ ଅପବିତ୍ର ହେଇଯିବ ଲୋ।
ହଁ ନା, ଆମେ ଯଦି ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ। ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କେମିତି? ବୁଝିଲ? ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଭକ୍ତର ଭଗବାନ। ତାଙ୍କ ପାଖରେ ଜାତି ଅଜାତି ଛୁଆଁ ଅଛୁଆଁ ଭେଦ ଭାବ କିଛି ନାହିଁ।
ତତେ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ପାରିବି।
ନପା।
ଏଇ ଚୈତି, ଏତେ ଜୋରସରେ ମେଘ ବର୍ଷା ଆସିଲାଣି, ଚାଲ ଚାଲ ଆମେ ଘରକୁ ପଳେଇବା।
କଣ ହେଲା?
ଆ, ଆ।
ନା, ମୁଁ ଯିବିନି। ମୁଁ ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବି, ମୋ ମନ କଥା ଜଣେଇବି, ତାପରେ ଯାଇ ଘରକୁ ଯିବି।
ଆଲୋ ଏ, ଯାହା ନାହିଁ କରମେ ତାହା କି ମିଳିବ ଧରମେ? ହଉ ଠିକ ଅଛି, ତୋର ଯଦି ଭାଗବତ ଗୋସେଇକି ଏତେ ବିଶ୍ୱାସ, ତାହେଲେ ଏଇଠୁ ଥାଇ ଭାଗବତ ଗୋସେଇକୁ ତୁ ମୁଣ୍ଡିଆ ମାର, ମୁଁ ଦେଖିବି ଭାଗବତ ଗୋସେଇ ତୋ ଡାକ ଶୁଣୁଛନ୍ତି କି।
ଏ ଭାଗବତ ଗୋସାଇ, ଏ ଚୈତି ଯଦି ତମକୁ କାୟା ମନ ବାକ୍ୟରେ ପୂଜା କରିଥାଏ, ତାହେଲେ ତା ଡାକ ଶୁଣିବ ପ୍ରଭୁ, ଏ ତା କୋଳ ନିଶ୍ଚୟ ପୂରଣ କରିବ। ଏଇଠୁ କରୁଛି ଦଣ୍ଡବତ।
ଏଇ କାନିଲୁ କାନିଲୁ, କୋଉଠି ଗୋଟେ କଅଁଳା ଛୁଆର କାନ୍ଦ ଶୁଣା ଯାଉଛି, ଟିକେ କାନା ବା।
କଣ ହେଲା? ଏଇ, ଏ ସତେ ତ, ହେଲେ ମନ୍ଦିର ବେଢାକୁ କେତେ ଲୋକ ଆସନ୍ତି, କା ଛୁଆ ଗୋଟେ କାନ୍ଦୁଥିବ।
ଆବେ ଏଇ, ମନ୍ଦିର ପଛପଟୁ କାନ୍ଦଟା ଶୁଣା ଯାଉଛି। ହଉ ଠିକ ଅଛି, ତୁ ଏଇଠି ଥା, ମୁଁ ଯାଇକି ଦେଖିକି ଆସେ।
ହଁ ହଁ, ଜଲ୍ଦି ଆସିବ।
ହେଲା, କୁଆଡେ ଯିବୁନି, ହେଲା।
ଏ ଭାଗବତ ଗୋସାଇ, ଏ ଚୈତି ତମକୁ ଜୀବନରେ କେବେ କିଛି ମାଗିନି, ଆଜି ତମକୁ ହାତ ପତେଇ ଏତିକି ଭିକ ମାଗୁଛି। ମୋ ଡାକ ଶୁଣ ପ୍ରଭୁ, ଏ ମୋ କୋଳ ପୂରଣ କରିଦିଅ, ପୂରଣ କରିଦିଅ।
ଚୈତି, ଏ ଚୈତି।
ଏଇ ଦେଖିଲୁ ଦେଖିଲୁ, କୋଉ ଗୋଟେ କୁମାରୀ ଝିଅ କଣ ବୟସରେ ମା ହେଇ ଏ ପିଲାଟାକୁ ଜନ୍ମ କରି ସେଇ ମନ୍ଦିର ପଛପଟେ ଯୋଉ କିଆ ବୁଦା ମୂଳ ନଥିଲା, ସେଇଠିକି ସେ ଫିଙ୍ଗି ଦେଇଛି।
ହଁ ଇଲୋ ମା,
ଆରେ ଅନେଇଛୁ କଣ? ଆଁଟା କରିକି ଅନେଇ।
ଏ ଦେଖିଲ ଦେଖିଲ, ସିଏ ପୁଅ ନା ଝିଅ?
ପୁଅ ନା ଝିଅ ତୁ ଦେଖିଲେ ହବନି, ଆଁଟା କରିକି ଅନେଇଛୁ, ନଉନୁ କୋଳକୁ ନେ ନେ ନେ, ଦେଖ ଦେଖ ଦେଖ, ଦେଖିଲୁ ଦେଖିଲୁ, ସେ ପୁଅ ନା ଝିଅ?
ହଉ ହଉ ଦିଅ।
କଣ ପୁଅ ନା ଝିଅ?
ଝିଅ।
ମୁହଁଟା ଏକାଥରେ ଶୁଖିଗଲା। ଆଲୋ ଏ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ ନାହିଁ ଲୋ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ଜନକ ରାଜାଙ୍କ ପାଖରେ ଯାଇ ପହଞ୍ଚିଥିଲେ, ରାଜା ଜନକକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ଏଇଠୁ କରୁଛି ଦଣ୍ଡବତ। ଏ ଚୈତି, ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା, ଆଉ ସିଏ ଆମ ମୁଣ୍ଡ ପାଖରେ ବସି ଭାଗବତ ପଢିବ, ଆଉ ପାଟିରେ ଗଙ୍ଗା ଜଳ ଦବ, ଆଉ ଯିବ ଗଲାବେଳେ କହିବ କୃଷ୍ଣ ବୋଲି ଯାଉ ଯିବ।
ହାଃ କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭକ୍ତି ଶୂନ୍ୟତାର କରେ ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲି ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାଃ କୃଷ୍ଣ ବୋଲି ଜୀବ ଯାଉ।
କୋଉ ଫୁଲ ତାର
ଚଷମାଟା ଦେ।
ଜମା ଦେବିନି।
ଏ ଏ ଏ ଏ, ଆଲୋ ମୋ ଚଷମାଟା ଦେ।
ଜମା ଦେବିନି, ଜମା ଦେବିନି।
ଆଲୋ ଭାଗବତ ପରା ଅଧାରେ ଅଛି। ଭାଗବତ ଅଧାରେ ରହିଲେ ଭାଗବତ ଗୋସାଇଁ ରାଗିବେ। ମୋ ସୁନା ନାତୁଣୀଟା ପରା, ମୋ ଗେଲି ନାତୁଣୀ, ମୋ ଫୁଲେଇ ନାତୁଣୀ। ଆଲୋ ମୋ ଚଷମାଟା ଦେ।
ଜମା ଦେବିନି।
ଆଲୋ କାହିଁକି ଏ ବୁଢାଟାକୁ ଏମିତି ହଇରାଣ କରୁଛୁ କହିଲୁ? ଆଲୋ ଦେ ମୋ ଚଷମାଟା ଦେ।
ମୋଟେ ଦେବିନି।
ଆଲୋ ଏଡୁଟିଏ ହେଲୁଣି, ସବୁବେଳେ ତୋର ପିଲାଳିଆମି ଢଙ୍ଗ ଗଲାନି, ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗିଲୁ। ଆ ଏ, ଆଲୋ ଚଷମା ନହେଲେ ମୁଁ ପରା ଭାଗବତ ବୋଲି ପାରିବିନି।
କହିଲି ପରା ଦେବିନି, ଦେବିନି, ଦେବିନି।
ଦେବି। ତୁ ତତେ କେତେ ଥର କହିଛି, ତୁ ବଡ ହେଲୁଣି, ଜେଜେଙ୍କ ସାଙ୍ଗରେ ଜମା ଲାଗିବୁନି ବୋଲି। ତୁ ପୁଣି ସେଇ ବଦମାସି ଆରମ୍ଭ କରିଦେଲୁ। କଣ ଜେଜେ? ନାଇଁ ନାଇଁ, କଣ ଜେଜେ? ତତେ ମୁଁ।
ଏ ବୋହୂ, ଥରେ ଚଟକଣାଟେ ମାଇଲୁ ମୁଁ ସହିଗଲି, ପୁଣି ଥରେ ହାତ ଉଠେଇ ତାକୁ ମାରିବାକୁ ଆସୁଛୁ? ଏତେ ସାହସ ତୋର?
ହେଲେ ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଯାଇଥିଲେ ବି ମୋ ମନରେ ଦୁଃଖ ନାହିଁ, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ମୋ ଛାତିରେ ପଥର ପଡ଼ିଲା ଭଳିଆ ଲାଗେ। ମୋ ନାତୁଣୀ ଖାଲି ମୋ ନାତୁଣୀ ନୁହଁ, ସିଏ ହଉଛି ମୋ ଆଶା ବାଡି। ମୋ ନାତୁଣୀ ମୋର ଆଖି, ମୋ ନାତୁଣୀ ମୋ ଛାତିର କଲିଜା।
ବାପା,
ମୁଁ ସତ କହୁଛି, ମୋ ନାତୁଣୀକି ଯଦି କେହି କିଛି କହିବ ନା, ତାହେଲେ ମୁଁ ତାକୁ ଧରି ଏ ଘର ଛାଡି ପଳେଇବି।
ନାଇଁ ନାଇଁ ବାପା, ମୁଁ ଆପଣଙ୍କ ନାତୁଣୀକୁ କେବେ କିଛି କହିବିନି। ମୁଁ ଏଇଠି କ୍ଷମା ମାଗି ନଉଛି, ମୁଁ ଆପଣଙ୍କ ନାତୁଣୀକୁ କେବେ କିଛି କହିବିନି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। କେଇ ଘଣ୍ଟା ସ୍କୁଲକୁ ଯାଏ ଯେ ମୁଁ ପୁରାପୁରି ଅନ୍ଧ ହେଇଯାଏ। ତା ଫେରିବା ବାଟକୁ ଚାହିଁ ବସିଥାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ଆଉ ସିଏ ହସିଲେ ମୋ ଘର ହସେ। ମୋ ନାତୁଣୀ ଖାଲି ମୋ ନାତୁଣୀ ନୁହଁ, ସିଏ ହେଉଛି ମୋ ଘରର ଦେବୀ, ଦେବୀ ସିଏ।
ଜେଜେ।
ଏଇ କହିଦଉଛି ଶୁଣ, ଆଜିଠାରୁ ମୋ ନାତୁଣୀକୁ କେହି କିଛି କହିବନି, କେହି କିଛି କହିବନି ତାକୁ।
କିଛି କହିବିନି। ଦେଖିଲ, ଦେଖ ଦେଖ।
ଏଇ, ତତେ ମୁଁ କେତେ ଥର ମନା କରୁଛି, ସେ ଜେଜେ ଆଉ ନାତୁଣୀ ଭିତରେ ତୁ କଥା କହିବୁନି।
ନା।
ଗୋଟେ ଚଷମା ଯଦି ଭାଙ୍ଗି ଯାଇଥାନ୍ତା, ଆଉ ଗୋଟେ ନୂଆ ଚଷମା ଆସିଥାନ୍ତା, କଣ ଅସୁବିଧା ହେଇଥାନ୍ତା?
କଣ
ବାପା, ଗୋଟେ ଚଷମା କଣ, ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ଆଉ ହଁ।
ହଁ ରେ ମା, ଠିକ କହିଛୁ। ଚଷମା କମ୍ପାନୀଟା 3-4 ଟଙ୍କା ହେଇଛି ନା।
ଆଉ ଜଣେ ଆସିଗଲା।
ତୁ ଆମର ଗୋଟିଏ କାହିଁକି, ଏକା ବେଳକରେ ଆମ ଘରେ 3-4ଟା କମ୍ପାନୀ ଖୋଲିଦେବା, ବୁଝିଲୁ?
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମଠୁ ବଡ ଅଫିସର ହେବି। ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସାଇଦେବି।
ଆଉ ସେ ଚଷମା କମ୍ପାନୀ ତୁ ମାଲିକ ହବୁ ନୁହଁ? ଏ ଗେଲି, ତୁ କହିଲୁ ତୋର କଣ ଫରମାଇଶ ଅଛି? ମାନେ ମୁଁ ଏକ୍ଜାମ ସାରି ଆସିଲା ବେଳେ ତୋ ପାଇଁ କି କଣ ନେଇକି ଆସିବି?
ହଁ, କହିଦେ କହିଦେ ଭାଇଆଣି, ଏମିତି ସୁଯୋଗ ନହେଲେ ପାଇବୁନି।
କହିଦେ କହିଦେ କହିଦେ, ଗୋଟେ ହାତୀ ଆଣିବ।
କହିଦେ କହିଦେ।
ହଁ ଦାଦା, ତମେ ଆସିଲା ବେଳେ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ଠିକ ଅଛି।
ମୁଁ ପ୍ରତିଦିନ ବସି ମୋ ଜେଜେଙ୍କ ପାଖରେ ଭାଗବତ ବହି ପଢିବି।
ହଉଲୋ ମୋ ଗେଲି, ଏମିତି ଭାଗବତ ବହି ପଢିବ ଆଉ ଗୋଟେ ଭଲ ମଣିଷ ହବ, ବୁଝିଲୁ?
ଏ ଚିନୁ,
ମନବୁ
ଏ ତା କଥା ଛାଡ଼। ଶୁଣ, ମୁଁ ଏବେ ଆଗରେ ଟିଫିନ କରି ରଖିଦେଇଛି, ମନ କରି ସେଠି ଖାଇନବ। ଆଉ ସେଠି ପହଞ୍ଚିଲେ ମତେ ମନ କରି ଫୋନ କରିବ। ହଁ, କଣ ଗୋଟେ କହୁଥିଲି ତ ମନ ତ ପଡୁନି। ଆଉ କଣ ଆ ତମେ ରୁହ, କାହିଁକି ମଝିରେ ଷଣ୍ଢ ପୁରଉଛ?
ହଁ, ଭାବେ ଭାବେ, କହ କହ।
ଆ ଦିହ ସହୁନାହିଁ କି ଆମେ କଥା
ନା ସହୁନି, କହ, ଭାବେ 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 ଭାବେ।
ମନ ତ ପଡୁନି, ଆଉ କଣ
ରାତି ସାରା ଦିଅର ଭାଉଜ ଟୁପୁରୁ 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 ହେଲା, କଥା ସଇଲାନି, ଏଇ ଗଲା ଆଇଲା ବେଳକୁ ଆହୁରି ଅଛି।
ତମ ଦେହ ସହୁନି।
ନା ସହୁନି।
ଏ କଣ
ଏ ନୂଆ ବୋଉ, ତମେ ଆଉ ବେଶୀ କିଛି କୁହନି, ସେପଟେ ମୋ ଟ୍ରେନ ଟାଇମ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡିବ।
ଚାଲ ଚାଲ।
ଭାଇ, ତମେ ଆସିଲ।
ଏ ଚିନୁ,
ଏ ଚିନୁ ଗଲା ଆଇଲା ବେଳକୁ ମୋ ଭାଇକି କାଇଁ ପଛରୁ ଡାକୁଛୁ?
କଣ ହେଲା?
ଅନୁକୂଳ ତାର ବିଗିଡ଼ି ଯିବନି? ମୋ ଭାଇର ଅମଙ୍ଗଳ ହବନି?
ନାଇଁ ଭାଇ, ପୁଅ ବାହାରକୁ ଗଲା ବେଳେ ମା ଯଦି ପଛରୁ ଡାକେ, ପୁଅ ପାଇଁ କି ଶୁଭ ହେଇଥାଏ। ଏ ଖାଲି ମୋ ପାଇଁ ମୋ ନୂଆ ବୋଉ ନୁହନ୍ତି, ଇଏ ହଉଛନ୍ତି ମୋ ପାଇଁ କି ମୋ ସାକ୍ଷାତ ମା।
ଚିନୁ,
ତମେ ଦେଖିବ ନୂଆ ବୋଉ, ତମ ଆଶୀର୍ବାଦ ପାଇଲା ପରେ ତମର ଏଇ ଚିନୁଟା ଓଡିଶାର ସବୁଠୁ ବଡ ଓକିଲ ହବ।
ଚିନୁରେ, ଗଲାବେଳେ ମୁଁ ତୋତେ ପଦିଏ କଥା କହୁଛି। ଏ ଘରର ଜମିବାଡି ସବୁ ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା ଆଉ କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାଙ୍କୁ ତୁ କେବେ ହତାଦର କରିବୁନି ରେ। ଧର୍ମ ରକ୍ଷା କରିବୁ, ଧର୍ମ ରକ୍ଷା କରିବୁ ତୁ।
ବାପା, ତମେ ସେମିତି କାହିଁକି କହୁଛ? ମା ମାନେ ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରିଥାନ୍ତି। ଏ ଚିନୁ, ସେ ଆମ ଭାଇ ନୁହଁ, ସେ ହଉଛି ଆମ ପୁଅ। ଆମେ ତାଙ୍କ ପାଇଁ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡିଯିବ ବାପା। ଏ ଚିନୁ, ତମେ ବାପାଙ୍କ କଥା ଜମା ବି ମନରେ ଧରିବନି। ସେଠି ମନ ଦେଇକି ପରୀକ୍ଷା ଦବ, ଆଉ ଭାଗବତ ଗୋସାଇଙ୍କୁ ସ୍ମରଣ କରି ମୁଣ୍ଡରେ କଲମଟିଏ ମାରି ପ୍ରଥମେ ଲେଖିବ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଶାଳୀ ମାଇକିନିଆଟା ସବୁବେଳେ ଏଗନେଷ୍ଟରେ ଗଲା। କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବାକୁ, ହେଲେ ରାତି ଆସି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ପୂଜା ସରୁନି। ଆଉ ସେ ଶଳା ପୁରେଇତଟା ବି ଗୋଟାଏ ମନ୍ତ୍ର ଛାଡୁନି। ଆଗ ମାଇକିନିଆଟା ଏମିତି ପୂଜା ପାଠ କରୁଥିଲା ବୋଲି ତା ତଣ୍ଟି ଚିପି ମାରିଦେଲି। ପଛରେ ଏଇଟାକୁ ଦ୍ୱିତୀୟ ବିବାହ କଲି, ଏଇଟା ବି ସେଇଆ। ଶଳା ସବୁତକ ଗୋଟାଏ ଲାଉର ମଞ୍ଜି। କୋଉ ଦିନ ମୁଣ୍ଡକୁ ପିତା ଚଢିବ, ଶାଳୀ ମାଇକିନିଆକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି। ହେଲେ ମୋ ନନ୍ଦୁଟା ଏପର୍ଯ୍ୟନ୍ତ ଗଲା କୁଆଡେ? ନନ୍ଦୁ, ନନ୍ଦିଆ, ଆରେ ନନ୍ଦଲାଲା।
ହଁ, ମୁଁ ନନ୍ଦଲାଲା। ଦଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ବ୍ରହ୍ମପୁରରୁ ଛତ୍ରପୁର ସବୁଠି ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗି ନା ଥେଇ ଥତକଟ ଥେଇ ଥେଇ ଥେଇ।
ଧାଦ୍ରଗଡ଼ ଧଚଟ୍ଟେ ଘେନା ଧାତି ଘେନା ତୁନ୍ନା କତା। ତାଦ୍ରଗଡ଼ ତଟ୍ଟେ କେନା ତାତି କେନା ତୁନ୍ନା କତା। ଧାଗିନେ ଧାଗିନେ ଧା ଧାଗିନେ ଧାଗିନେ ଧା। ଧାଗିନେ ତା ଧାଗିନେ ତା ଧାଗିନେ ଧା।
ପ୍ରଣାମ ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ବାବା ନନ୍ଦଲାଲ।
ପିତାଶ୍ରୀ,
ବାବା, ଏଇଟା ବୁଢୀ ରାତି 9ଟା ହେଲାଣି ପରା।
ସବୁ ଆରେଞ୍ଜ ସରିଛି ପିତାଶ୍ରୀ।
ସରିଛି?
ଏଇ ପାନ ରକ୍ତ ଦେଶୀ ପୁଡ଼ା।
ଏଇଟା କଣ? ଆଉ ତୋ ପାଇଁ ଦେଶୀ ବୁଢା ଏଇ ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମାତାଶ୍ରୀଙ୍କୁ କହିଲି ଫ୍ରିଜ ଭିତରେ ଦି ପିସ୍ ଲେଗ ପିସ୍ ଅଛି, ଟିକେ ଫ୍ରାଏ କରିକି ଆଣ। ହେଲେ ମାତାଶ୍ରୀ ରାଗିକି ପୁରା ପଞ୍ଚମ।
ଶଳୀ ମାଇକିନି ତା ପେଟ ମାରିଦବ। ଖାଇବାକୁ ନ ଦେଇ ଆମ ବାପା ପୁଅକୁ କଣ୍ଟା କରିସାରିଲାଣି। ମାଧବୀ, ମାଧବୀ, ଆରେ ମାଧବୀ,
ହଁ ହଁ, ଯାଉଛି ଯାଉଛି।
ଆ ତ ତଣ୍ଟି ଚିପୁଛି ଆ। ସନ୍ଧ୍ୟା 7ଟାରୁ ଗୋଟେ ଫାଷ୍ଟ ଚାଲିଛି, ମଣିଷ ଭୋକରେ ମଲାଣି, ପୂଜା କରୁଛି ଆଉ ପୂଜା।
କଣ ହେଲା? କାହିଁକି ମତେ ଡାକିଲ?
କାହିଁକି ଡାକିଲି? ଘର କରିବୁ ବୋଲି ଡାକିଲି। ତମ ମା ପୁଅ ଦିଟାକୁ ମୁଁ କେତେ ଥର କହିଛି, ଯେତେ ଠାକୁରଙ୍କୁ ଡାକ ଡାକ, ମୋର କିଛି ଆପତ୍ତି ନାହିଁ, ହେଲେ ଆମ ବାପା ପୁଅଙ୍କ ପେଟ ମାରିବନି। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏ ଗୋଟେ ଫାଷ୍ଟ ଚାଲିଛି। ଆରେ ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ବାଜିଲେ ଆମ ବାପା ପୁଅଙ୍କର ଟିକେ କ୍ଲାସ ଚାଲେ ବୋଲି।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଆରେ, ସକାଳୁ ସକାଳୁ ଲମ୍ବା ଚିଠାଟା ଆଣି ଧରେଇଦେଲୁ। କହିଲୁ କଣ ନା ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ। ନାଇଁ ନାଇଁ, ହେଲାଟି ତୋ କାମ ହେଲାଟି, ମୋ କାମ ବେଳକୁ ପିଠି କୁଣ୍ଡେଇ ହଉଛି କାହିଁକି? ଆରେ ଯା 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 ଯା, ଫ୍ରିଜରୁ ଚିକେନ କି ମାଛ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ମୋ ଦେହଟା ଭଲ ଲାଗୁନି।
ମତେ ମଧ୍ୟ ନିଷ୍କିତିଆ ଲାଗୁଛି ପିତାଶ୍ରୀ।
ଆଜି ଏ ଘରେ ଆମିଷ ହେଇପାରିବନି।
କଣ ହେଲା?
ଭାଗବତ ଗୋସାଇଙ୍କ ପ୍ରସାଦ ରହିବ।
ମାତେ ମାତେ ମାତେ, ପିତାଶ୍ରୀଙ୍କୁ କଷ୍ଟ ଦିଅନି ମାତେ। ସୁରାପାନ ନ କଲେ ପିତାଶ୍ରୀଙ୍କୁ ଆତ୍ମତୃପ୍ତି ମିଳିବନି ମାତେ। ତା ଛଡା ତାଙ୍କ ଶରୀରକୁ କଷ୍ଟ ଦିଅନି ମାତେ।
ବାପ ପୁଅ ଦିଟା କେହି କାହାରିକୁ କମ ନୁହନ୍ତି।
ମାଧବୀ, ହିସାବରେ କଥାବାର୍ତ୍ତା କର।
ତମକୁ ଟିକେ ଖରାପ ଲାଗୁନି? ଖରାପ ଲାଗୁନି ତମକୁ ଟିକେ? ବାପ ପୁଅ ଦି ଜଣ ସାଙ୍ଗ ହେଇ ମଦ ମାଂସ ଖାଉଛନ୍ତି।
ମାଧବୀ, 5 ବର୍ଷ ଯାଏ ପୁତ୍ରେ କରିବ ଲାଳନ, ମନ ଦେଇ ପୁତ୍ରକୁ କରିବ ଶାସନ। 16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ, ଏହି କଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ, ନନ୍ଦଲାଲର ଭାଗବତ ଏଇଠି ପଦେ କହିଲା।
ଆରେ କଣ କହିଲା?
ବୋଇଲା ସଂସାରେ ଥିବ ଯେତେ ଦିନ ହେ ଗୋବିନ୍ଦ, ମୋହିବ କାମିନୀ କାଞ୍ଚନ ହେ ଗୋବିନ୍ଦ, ରାତିରେ ପେଗେ ନବ ହେ ଗୋବିନ୍ଦ, ବିକି ଖାଇବ ବୋପା ଧନ ହେ ଗୋବିନ୍ଦ, ପରଧନରେ ମନ ଥିବ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ବଧୁ ଗଳୁଛି ମକରନ୍ଦ ନା ଗୋବିନ୍ଦ।
ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାନା। ମୋ ସୁନା ପୁଅଟା ପରା ମଥାରୁ ଚିତା ଚୈତନ୍ୟ କାଟି ମଦ ମାଂସ ଖାନା ରେ, କାନ୍ଧରେ ଧର୍ମ ରହିବେନି।
ଏ ସେ ଧର୍ମ ବାଣୀ ବନ୍ଦ କର। କଣ ଧର୍ମ ମୁଁ କରିଛି?
କି ଧର୍ମ ତମେ କରୁଛ? କି ଧର୍ମ ତମେ କରୁଛ? ଗରିବ ମାନଙ୍କ ତଣ୍ଟି ଚିପି ତାଙ୍କଠୁ ସୂତା ଆଦାୟ କରୁଛ। ବ୍ରାହ୍ମଣ ହେଇ ମଦ ମାଂସରେ ବୁଡି ରହୁଛ। ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରି ବାପ ପୁଅ ଦିଟା ମଦ ମାଂସରେ ବୁଡି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କର୍ମ କରୁଛ। ତମେ ଗୋଟେ ଧର୍ମ ଛଡା, ଧର୍ମ ଛଡା ତମେ।
ଏ ମାଧବୀ, ମାଧବୀ, ଏ କଣ କହିଲୁ? ମୁଁ ଧର୍ମ ଛଡା? ଆରେ ଏ ତମେ ମା ପୁଅ ଦିଟା କାହା ପଇସା ଅୟସ କରୁଛ? ଦାମି ଦାମି କଟନ ଶାଢୀ ପିନ୍ଧିବୁ, ସରୁ ଅରୁଆ ଚାଉଳ ଭାତକୁ ପୁଣି ଡାଲି ଭଳିଆ ଡାଲି ନହେଲେ ଭାତ ଗଣ୍ଡା ତଣ୍ଟିରେ ଗଳିବନି। ମତେ ପୁଣି ଧର୍ମ ଛଡା କହିବୁ? ଏ ମୋ ସହିତ ବେଶୀ ନଖରା ବି ଦେଖେଇବୁନି, ଆଉ ତା ନହେଲେ ତୋ ରଙ୍ଗ ଛଡ଼େଇ ଦେବି ନା। ଯା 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 ଯା, ଫ୍ରିଜରେ ମାଛ ବି ଚିକେନ ଟିକେ ଅଛି, ଫ୍ରାଏ କରି ନେଇ ଆସ।
ଆଜି ମତେ ମାରୁ ମାରୁ ମାରିଦେଲେ ବି ଏ ଘର ଆମିଷ ହେଇପାରିବନି, ହେଇପାରିବନି ଏ ଘର ଆମିଷ।
ମାଧବୀ, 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 ମାଧବୀ।
ମାତାଶ୍ରୀ, ମାତାଶ୍ରୀ, ମାତେ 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 ମାତେ।
ଶଳା କେଶର ବଡ଼ ପଣ୍ଡା ମୁହଁରେ ଜବାବ ଦେଇ ଚାଲିଗଲା। ଛାଡ଼ିବିନି ଶାଳୀ ଭାଇକିନିଆକୁ, ଛାଡ଼ିବିନି, ବତା ଚିରିଲା ଭଳିଆ ଚିରି ଦେବି।
ପିତାଶ୍ରୀ, ପିତାଶ୍ରୀ, ନାରୀ ହତ୍ୟା ମହାପାପ। ତା ଛଡା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ପହଁରିବ ଭବ ଜୟ। ଆଜି ଶାକାହାରୀରେ ଚଳେଇଦବା ପିତାଶ୍ରୀ, ନୋ ଟେନସନ।
ଆରେ ଚାଖଣା କାଇ?
ଆଣିଯିବା ଏଇ ରସୁଣ ଆଚାର।
ଏଇଟା କଣ?
ହଁ, ରସୁଣ ଆଚାରରେ ଚଳେଇଦବା ପିତାଶ୍ରୀ।
ହଉ ହେଲା।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ନା ଗୋବିନ୍ଦ।
ସେ ମକରନ୍ଦ ପାନ କରିନା ଗୋବିନ୍ଦ, ମଧୁ ଗଳିଲେ ବ୍ରତ ନାରୀ ନା ଗୋବିନ୍ଦ।
ବାବୁ, ବାବୁ, ପ୍ରସାଦ ନିଅନ୍ତୁ ବାବୁ।
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲା।
ଏ ପୁରୋହିତ, ମହାପ୍ରସାଦ ସହିତ ସେ ପ୍ରସାଦ ସେବନ କଲେ, ସୁରାପାନ କଲେ ପାପ ଲାଗିବ। ନେଇଯା, ନେଇଯା ସେ ମହାପ୍ରସାଦ।
ବର୍ଷକ 12 ମାସ ଶ୍ରେଷ୍ଠ ପୂର୍ଣ୍ଣିମା ଅଛି। ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ! ଏ ପୁରୋହିତ, ସେ ପାପ କେମିତିଆ ଜିନିଷ ତ ଦେଖିଛୁ?
ଆରେ ଆତ୍ମାକୁ ବାଧା ଦବା ହଉଛି ମହାପାପ।
ହଉଛି ମହାପାପ।
ଆତ୍ମା ଯାହା ଚାହୁଁଛି ତମେ ସେଇଆ କର। ଆତ୍ମା ଚାହିଁଲା ସୁଆପାନ କରିବାକୁ, ଆମେ ସୁଆପାନ କଲୁ। ଏ ପୁରୋହିତ, ପୂଜା ସରିଛି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ନହେଲେ କେତେ ଟଙ୍କା ଦକ୍ଷିଣା ନବୁ କହ, ତା ସହିତ ବୋକାରି ଲେମନ ଗୋଟେ।
ସେ ଦାମୋଦର ପୁରୋହିତ ଦକ୍ଷିଣା ପାଇଁ ପ୍ରଭୁ ଭାଗବତ ଗୋସାଇକି ପୂଜା କରେନି।
ଆଉ
ଭାଗବତ ଗୋସାଇକି ପୂଜା କରେ ଜେଜେମାନଙ୍କ ମଙ୍ଗଳ ପାଇଁ, ଜେଜେମାନଙ୍କ ପୁଣ୍ୟ ଫଳ ପାଇଁ, ଜେଜେମାନଙ୍କ ପିତୃପୁରୁଷ ଉଦ୍ଧାର ପାଇଁ।
ସହିତ ସେ ପୁରୋହିତ ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ କଣ ପିତୃପୁରୁଷ ଉଦ୍ଧାର ହେଇଯିବେ?
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ ପିଣ୍ଡ ପାଇବେନି।
ଏ ପୁରୋହିତ, ସେ ଧର୍ମ ବାଣୀ ବନ୍ଦ କର। ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରୁଛି, ହଜାର ହଜାର ଟଙ୍କା ଖର୍ଚ୍ଚ କରି ତାଙ୍କ ପାଖରେ ଭୋଗ ଲଗାଉଛି। ଆରେ ଏଇଟା କଣ ପୁଣ୍ୟ ନୁହେଁ?
ବ୍ରାହ୍ମଣ କୂଳେ ଜନ୍ମ ହେଇ ମଦ ମାଂସରେ ବୁଡ଼ି ରହୁଛ, ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତୋଳିଲେ ବି ଦେବତା ପୂଜା ପାଇବେନି, ରାକ୍ଷସ ପୂଜା ପାଇବେ।
ଏ ପୁରୋହିତ, କଥା ଯାକ ଜମା ନସର ପଛର କରନା। ପୂଜା ସରିଛି, ଦକ୍ଷିଣା ନେଇ ଚୁପଚାପ ଘରକୁ।
ନହେଲେ କେତେ ଟଙ୍କା ଦକ୍ଷିଣା ନବୁ କହ, ତା ସହିତ ବୋକାରି ଲେମନ ଗୋଟେ ଫ୍ରି।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବ ଠାରୁ ଭାଗବତ ଶୁଣିଥିଲେ। ଶ୍ରୀମଦ ଭାଗବତ ମହାତ୍ମା କହିଲେ ସରିବନି।
ଏ ସେ ଭାଗବତ ମାହାତ୍ମ୍ୟ ବନ୍ଦ କର।
ଶୁଣ କେଶବ ବଡ଼ ପଣ୍ଡା, ବ୍ରାହ୍ମଣ କୂଳେ ଜନ୍ମ ହେଇ ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ଗୋସାଇକି ଅପମାନ କରୁଛ। ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଦେବି। ତମର ସେ ବଡ଼ ପଣ୍ଡା ପଣି ଏକା ସମସ୍ତେ ଜାଣିଥିବେ। ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ତମ ଉପରେ। ହଁ ହଁ, ଅଭିଶାପ ତମ ଉପରେ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ, ମୋ ପିତାଙ୍କ ପାଦ ତଳ ଚାରି ଧାମର ତୀର୍ଥସ୍ଥଳ। ତୁ ମୋ ପିତାଙ୍କୁ ଅଭିଶାପ ଦବୁ ପୁରୋହିତ, ତୋ ଘଣ୍ଟି ବାଜିଲାରେ ପୁରୋହିତ।
ବାପା, ଭାଇ, ତମମାନେ ନିରୀହ ପୁରୋହିତକୁ ମାରିଦେଲ।
ମର୍ତ୍ତ୍ୟମଣ୍ଡଳ ଦେହ ବଇ ଦେବତା ହେଲେ ବି ମୁରଲୀ, ଯେ ମୋ ପିତାଙ୍କ ବୈରୀ ତା ପେଟରେ ଭୁସିବି ଛୁରୀ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ବଞ୍ଚ ସେ ଗୋବିନ୍ଦ ନାମ। ମଦ ନିଶାରେ କୂଳପୁରୁଷ ମାରି ଗୋବିନ୍ଦ ଗୋବିନ୍ଦ ହଉଛ।
ଏ କଣଟା ବସିବାର ଶୁଣୁ, ଗୋଟେ ପୁରୋହିତ ମରିଗଲା ବୋଲି କଣ କୁଳ ପୁରୋହିତର କୁଳ ବୁଡ଼ିଗଲା? ସେ ଟଙ୍କା ଦେଲେ ହୋମ ଯଜ୍ଞ କରିବାକୁ ପୁରୋହିତ ଅଭାବ ରହିବେନି।
ଗର୍ବ ଅହଙ୍କାର ଆତ୍ମା ବଢିବା କ୍ଷଣସ୍ଥାୟୀ ବାପା, ଯାହାର ଚଳନ୍ତ ଉଦାହରଣ ମହାମୁନି ଦୁର୍ଯ୍ୟୋଧନ। ଅହଙ୍କାରୀ କୈଶ ଅତୀତର ବିରାବଣ, ଅଧର୍ମର ବିନାଶ ସୁନିଶ୍ଚିତ।
ପିତାଶ୍ରୀ,
ଏ କେମ୍ପାଟା କୋଉ କୂଳକୁ ନୁହଁ,
ଏ କେମ୍ପାଟା କୋଉ କୂଳକୁ ନୁହଁ। ଏ କେମ୍ପା, ଘର ଭିତରେ ବସିଛ ହାଉଁ ହାଉଁ କରୁଛୁ କାହା ପଇସା? ତା ଛଡା ଦିନକୁ ତୋ ଦେହରେ କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ରଖିଛୁ?
ହଁ, ହିସାବ ରଖିଛି, ଆଉ ହିସାବ ରଖି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଭାତର ପାପ କହିଲେ ସରିବନି, ଏ ଘରେ ଦଣ୍ଡ ଅଭିଶାପ।
ଏ ସେ ଅଭିଶାପ କଥା ମୁହଁରେ ଧରୁନା, ତୁ ତ ହିସାବରେ ରହ, ଆଉ ତା ନହେଲେ
କଣ କରିବ? ଆରେ ମାରିଦବ ମତେ, ମାରିଦିଅ। ତମ ଭଳି ବାପର ପୁଅ ହେବା ଅପେକ୍ଷା ମରିଯିବାଟା ଭଲ।
ମାରିଦେବି।
ମାରିଦିଅ।
ପିତାଶ୍ରୀଙ୍କ ମୁହଁରେ ଜବାବ ଦଉଛି ଶଳା, ପିତାଶ୍ରୀଙ୍କ ମୁହଁରେ ଜବାବ ଦଉଛି।
ମୋହନ, ଘର ଭିତରକୁ ଯା, ଘର ଭିତରକୁ ଯା କହୁଛି।
ବୋଉଲୋ, ମୋ ଆଖି ଆଗରେ ବାପା ଆଉ ଭାଇ।
ଏ ଚୁପ। କହିଲା କହିଲା ଏ ମାତାଶ୍ରୀ, ତମ ପୁଅ ପାଟିକୁ ଲଗାଉଛ, ତା ନହେଲେ କୋଉଦିନ ମୋ ମୁଣ୍ଡକୁ ପିତ ଚଢିବ, ଠିଆରେ ଫଣା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ତୋ ପାଟିଟା କଣ ଏତିକି ଚୁପ୍ ରହିବନି? ଚୁପ୍ ରହିବନି ତୋ ପାଟିଟା? ଏଇ, ମୁଁ ତମକୁ କଥା ଦଉଛି, ତମେ ସେ ଲାଶଟାକୁ ନେଇ ପୋଡ଼ି ଦିଅ, ମୋ ପୁଅ କେବେ କାହାରି ଆଗରେ କିଛି କହିବନି।
ଶାଳୀ ଭାଇକିନିଆଟା ମୋର ନୁହେଁ ବୋଲି, ହେଲେ ଆଜି ଯାହା ଦେଖୁଛି ଏ ଶାଳୀ ଭାଇକିନିଆଟା ଗୋଟା ପଣେ ମୋର।
ପିତାଶ୍ରୀ, ନନ୍ଦଲାଲାର ଭାଗବତ ଏଇଠି ପଦେ କହିଲା।
ବୋଲ। ଆରେ କଣ କହିଲା?
ବୋଲା, ହରି ଭକତ ଯେତେ ଥାନ୍ତି ହେ ଗୋବିନ୍ଦ, ସଭିଏଁ ନରକେ ଯାଆନ୍ତି ହେ ଗୋବିନ୍ଦ। ଏ ଭବୁ ଯେବେ ହେବୁ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ନା ଗୋବିନ୍ଦ।
ବୋଉଲୋ, ତୋ କଷ୍ଟ ଦେଖି ମୁଁ ସହିପାରୁନି ଲୋ ବୋଉ, ମୋର ମରିଯିବାକୁ ଇଚ୍ଛା ହଉଛି।
ଏ ପାପ ସେମାନଙ୍କ ପାଇଁ କିଛି ନୁହଁରେ। କେତେ କଥା ତୁ ପୋଲିସରେ କହିବୁ? ତୁ ଜାଣିଛୁ, ଏମାନେ ପରନାରୀ ହରନ୍ତି, ମଣିଷ ମାରନ୍ତି, ଗରିବମାନଙ୍କ ତଣ୍ଟି ଚିପି ଧନ ଶୋଷଣ କରନ୍ତି। ବାପ ପୁଅ ଦିଟା ମଦ ମାଂସରେ ବୁଡି ରୁହନ୍ତି। ଆଉ ରାତି ହେଲେ ମହଲ ଭିତରେ ସୁରା ଆଉ ସୁନ୍ଦରୀ ମାନଙ୍କର ହାଟ ବସେ। ଏ ବାପ ପୁଅଙ୍କ ପାପ କଥା କହିଲେ ସରିବନି ରେ।
ଏ ପାପୀ ମଣିଷ ଫାଶୀ ପାଇବା ଦରକାର ଲୋ ବୋଉ।
ଫାଶୀ ଖୁଣ୍ଟ ବି ଏ ବାପ ପୁଅଙ୍କୁ ଡରୁଛି।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ ରେ ଧନ, ତୁ ସେମିତି କହନା ରେ, ତା ନହେଲେ ସେମାନେ ତୋତେ କୋଉଦିନ ମାରିଦେବେ।
ଏ ନର୍କପୁରୀରେ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ ଲୋ ବୋଉ।
ତାହେଲେ ମୁଁ କେମିତି ବଞ୍ଚିବି ତୁ କହ? ଏ ନର୍କ ଭିତରୁ ତୁ ପରା ମୋ ପାଇଁ ଟିକେ ସ୍ୱର୍ଗ, ଏ ପାପ ଭିତରୁ ତୁ ପରା ମୋ ପାଇଁ ଟିକେ ପୁଣ୍ୟ, ଏ ବିଷ ଭିତରୁ ତୁ ପରା ମୋ ପାଇଁ ଟିକେ ଅମୃତ, ଏ ଗହନ ତତଲା ଖରାରେ ତୁ ପରା ମୋ ପାଇଁ ଟିକେ ଛାଇ।
ଏମିତି ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିଟା ଫୁଟେଇ ଦେବାଟା ଭଲ ଲୋ ବୋଉ।
ତାହେଲେ ତୁ ମା ଆଖିକୁ ଫୁଟେଇ ଦେ, ମାରିଦେ ତୁ ମତେ, ମାରିଦେ ମତେ ତୁ। କେତେ ପାପ ଏ ଆଖି ଦେଖିଛି ତାର କିଛି ହିସାବ ନାହିଁ। କେତେ ନିରୀହ ଝିଅଙ୍କ କରୁଣା କାନ୍ଦଣା ମୁଁ ଶୁଣିଛି, କହିଲେ ସରିବନି। ନା କହିପାରୁଛି ନା ସହିପାରୁଛି, ସବୁ ଦେଖି ପଥର ପରି ଚୁପଚାପ ସହିଯାଉଛି। ଏଠି ପାଟି ଖୋଲିଲେ ମହାଭାରତ, ଆଉ କଥା କହିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ମୁଁ ଜାଣିଛି ରେ ପୁଅ, ଏଇ ଘରେ ମୋର 12 ବ୍ରତ 13 ଉପବାସର କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ।
ଏ ବୋଉ, ଆଲୋ ତୁ ପରା କହୁ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଆଲୋ ଏମାନେ ନାରାୟଣ ନୁହନ୍ତି ଲୋ ବୋଉ, ଏମାନେ ହଉଛନ୍ତି ଜଣେ ଜଣେ ରାକ୍ଷସ।
ଏ ପୁଅ, ପଥର ପରି ଆମେ ସବୁ କିଛି ସହିଯିବା, ସବୁ ସହିଯିବା ଆମେ ମା ପୁଅ ଦିଟା। ଆଉ ଯୋଉଦିନ ଆମେ ମା ପୁଅ ଦିଟା ସହି ନ ପାରିବା, ସେଦିନ ଭାଗବତ ଗୋସାଇଙ୍କୁ ନେଇ ନଈରେ ଭସେଇ ଦେଇ ଆମେ ମା ପୁଅ ଦିଟା ବିଷ ପିଇ ମରିଯିବା।
ନାଇଁ ବୋଉ, ତୁ ସେମିତି କହନା ରେ ବୋଉ। ଆଲୋ ତୁ ପରା ମୋର ସକଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଯେତେ ଦିନ ପର୍ଯ୍ୟନ୍ତ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ପାଟି ଖୋଲିବୁ ଯୋଉଦିନ ତୋ ମା ପାଟିରେ ନିର୍ମାଲ୍ୟ ପାଣି ଦେଇ ସେଇ ଭାଗବତ।